ତୁ ସବୁ କ'ଣ ଖାଉଛୁ? ଆଁ, ଏଠି ଖାଇବୁ, ସେଠି ଖାଇବୁ, ସାଡ଼େ ପଳେଇବୁ। ତୁ ଖାଇନୁ? ଯା ଯା, ନେ ନେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଦେଖନ୍ତୁ, ମୁଁ ଚାଲିଲି ଫିଲ୍ଡକୁ। ଘର କାମ ଏବେ ଆରମ୍ଭ ହବ। ଆଗରେ ଦେଖନ୍ତୁ କିଏ ଯାଉଛନ୍ତି।
Good morning.
ଆଉ ଥରେ କହିଦେଲୁ।
Good morning.
ଚଇ ଆଉ ରାହୁଲ ହାତରେ ଧରିଛନ୍ତି ପାଣି ବୋଟଲ। ସ୍କୁଲ ଛୁଟି ଅଛି, ତେଣୁ ମୋ ସାଙ୍ଗରେ ସାଙ୍ଗରେ ପଳେଇ ଆସିଛନ୍ତି। ଆଉ ମନା କଲି ମୁଁ, ତଥାପି ପଳେଇ ଆସିଛନ୍ତି। କହିଲେ ଆମ ସ୍କୁଲ ଛୁଟି, ଯିବୁ। ଆଉ ଏ ଦି ଜଣ ଯାକ ମତେ ଡରଉଥିଲେ। ସେ ଜାଣିନାହାନ୍ତି ମୁଁ ଏସବୁରେ ଡରେନି ମୋଟେ। ମୁଁ ଆକ୍ଚୁଆଲି ଭାବିଲି କୋଉ ଜୀବ ବୋଧେ ଗୋଟେ ବାହାରିଲା। ଆଉ ଭଲ ହେଲା, ମୋ ପରୀକ୍ଷା ହେଇଗଲା, ମତେ ଡର ଲାଗିଲାନି।
ଆଲେ ମୁଁ କେତେ ସାଇଜରେ ଡରିଲି ପିଲାମାନଙ୍କୁ ସାର୍ କହିବି।
ହାଁ?
କହିବି, ମୁଁ କାଲି ସାଇଜରେ ଡରିଲି, ଡରି ପକେଇଲେ ସମସ୍ତେ।
କିଏ ସବୁ ଡରିଲେ?
ମାନସ, ଆମେ ତୋର ବନଉଥିଲୁ, ମାନସ, ଦିବୁ, ବବୁଲୁ ଆଉ ତୋ ଡରିଲେ।
ଆଜି ଆମେ ମହୁମାଛିଙ୍କ ବାକ୍ସ ସଫା କରୁଛୁ। ମାନେ ପୁରା ବର୍ଷା ଋତୁ ଆଉ ବର୍ଷା ସରିଯିବା ପରେ ବି କିଛି ଦିନ ଯାଏଁ, ଫୁଲ ଫୁଟିବା ଯାଏଁ ମାଛିମାନଙ୍କର ଯତ୍ନ ନେବାକୁ ପଡ଼େ। ବର୍ଷା ଋତୁଟା ମହୁମାଛିମାନଙ୍କ ପାଇଁ ଅଫ୍ ସିଜିନ୍, ଆଉ ସେଇ ସମୟ ଭିତରେ ମହୁମାଛିମାନେ ଦୁର୍ବଳ ହେଇଯାଆନ୍ତି। କିନ୍ତୁ ସେଇ ସମୟରେ ଯଦି ଆପଣ ପ୍ରପର୍ ଯତ୍ନ ନେବେ, ତାହେଲେ ମାଛି ସବୁ ଠିକ୍ ରହିବେ। ଆଉ ଆପଣଙ୍କର ଯେତେବେଳେ ଫୁଲ ସିଜିନ୍ ଆସିବ ବା ଶୀତ ଦିନ ଆସିବ, ଶୀତ ଦିନଠୁ ଆରମ୍ଭ କରି ପୁଣି ବର୍ଷା ଋତୁ ଯାଏଁ ସେମାନେ ଆପଣଙ୍କୁ ମହୁ ଦେବେ। ଆସନ୍ତୁ ଦେଖିବା କେମିତି ଆମେ ସଫା କରୁଛୁ ବକ୍ସ ସବୁ ଆଉ ମାଛି ଆମର କେମିତି ଅଛନ୍ତି। ଏ ଆରମ୍ଭରୁ ଦୁଇଟା ବକ୍ସ ଖାଲି ଅଛି। ଏଇଟା ଗୋଟେ ବକ୍ସ ଆଉ ସେପଟେ ଗୋଟେ ବକ୍ସ। ଏ ଦୁଇଟା ବକ୍ସ ଖାଲି ଅଛି, ବାକି ଆଉ ସବୁରେ ବକ୍ସ ଅଛି। ଗୋଟେ ଗୋଟେ ଥରେ ମାଛି ଉଡ଼ି ଯାଇଛନ୍ତି ଦୁଇ ତିନିଟା ବକ୍ସରୁ। ତ ସେ ସବୁକୁ ଆମେ ଏ ବର୍ଷ ଆଉ ଟିକେ ଯତ୍ନ ନେବୁ, ଆଉ 15 ଖଣ୍ଡେ ବକ୍ସ ଲଗେଇବୁ। ମୁଁ ଭାବୁଥିଲି 100 150 ବକ୍ସ ଏକା ବେଳକେ ଲଗେଇଦେବୁ, କିନ୍ତୁ ନା, ତାକୁ ଆଗ ଯତ୍ନ ନେବା ଦରକାର। ଯେତିକି ବକ୍ସ ଆପଣ ଲଗାଉଛନ୍ତି, ତାକୁ ଆଗ ପ୍ରପର୍ ଯତ୍ନ ନେବା ଦରକାର। ନହେଲେ ବକ୍ସ 100 ଲଗେଇଦେବେ, ଉତ୍ପାଦନ କଲାବେଳକୁ ସେତିକି ପ୍ରଡ଼କ୍ସନ୍ ଆପଣଙ୍କର ହେବନି। ଏ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ପୁରା ବକ୍ସ କେତେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଖାଲି ଅଛି, ସେପଟେ ଗୋଟେ ଖାଲି ଅଛି, ଏଇ ସେ ଦୂରରେ। ବାକି ସବୁଥିରେ ମାଛି ଅଛନ୍ତି।
ବଢ଼ିଲାଣି।
ହୁଁ, ବଢ଼ିଲା। ମାଛି ବଢ଼ିছে, ବଢ଼ିନି। ଏ ନୂଆ ଫେଣା ବଢ଼ିଛି।
ଏଇଟା ନୂଆ ଫେଣା ନାଇଁ କି? ଏଇ ଦେଖନ୍ତୁ, ଏଇ ପୋକ, ଇଏ ହେଉଛି ଗୋଟେ ଅସରପା ଜାତୀୟ ପୋକ। ଇଏ ବି ମାଛିମାନଙ୍କୁ ଖାଏ। ମାଛିମାନଙ୍କର ଯେଉଁ ବ୍ରୁଡ୍ ହବ, ସେ ବ୍ରୁଡ୍ ମାନଙ୍କୁ ଇଏ ବି ଖାଇ ପକାଏ। ମାଛିମାନଙ୍କର ଯେତେ ପ୍ରକାର ଅସୁବିଧା ସବୁ ବର୍ଷା ଦିନରେ ହୁଏ। ବର୍ଷା ଦିନରେ ବୁଢ଼ିଆଣୀଠୁ ଆରମ୍ଭ କରି ଏଇ ଯେଉଁ ଅସରପା ଜାତିର ପୋକ, ତା ଛଡ଼ା ଗୋଟେ ମହମ ପୋକ ଆସେ। ସେ ମହମ ପୋକ ଯେତେ ଫେଣା ଥାଏ, ସେ ଫେଣା ଭିତରେ ବିନ୍ଧ କରିକିରି ସବୁ ଫେଣାକୁ ଏକଦମ ଖରାପ କରିଦେବ। ଆଉ ସେ ଫେଣା ଖରାପ ହେଇଗଲେ ଥରେ ମହୁମାଛି ବାହାରିକିରି ଆପଣଙ୍କର ପଳେଇବେ, ସ୍ୱାର୍ମିଂ କରି ପଳେଇବେ। କାହିଁକିନା ତାଙ୍କ ପାଇଁ ଆଉ ବକ୍ସଟା ଉପଯୁକ୍ତ ରହିବନି ରହିବା ପାଇଁ। ସେମାନେ ପଳେଇବେ ଉଡ଼ିକିରି, ଯେଉଁଠି ସୁଇଟେବୁଲ୍ ଜାଗା ପାଇବେ ସେଇଠି ରହିବେ, ନହେଲେ ପ୍ରାୟ ମାଛି ମରିଯାଆନ୍ତି। ତ ଆମର ସେମିତି ଦୁଇଟା ବକ୍ସରୁ ମାଛି ପଳେଇଛନ୍ତି। ଈଶ୍ୱର ବାବୁ ଏଇଠିକାର ଲୋକାଲ ଟ୍ରେଣ୍ଡ ଲୋକ, ସେ ଟ୍ରେନିଂ ବି ନେଇଛନ୍ତି। ସେ ନିଜେ ମହୁର ଗୁଡ଼ାଏ ଦିନ ଚାଷ କରିଛନ୍ତି ଆଉ ଏକ୍ସପିରିଏନ୍ସ ଲୋକ। ତ ସିଏ ସପ୍ତାହେ 15 ଦିନରେ ଆସିକିରି ଦେଖନ୍ତି। କିନ୍ତୁ ଯେହେତୁ ମଝିରେ କଣ୍ଟିନ୍ୟୁଅସଲି ବର୍ଷା ହେଲା, ଆଉ ଦେଖିବା ପସିବୁଲ୍ ହେଲାନି ଟିକେ। ବର୍ଷା ଟାଇମ୍ରେ ଆକ୍ଚୁଆଲି ଦେଖିବା ଟିକେ ପସିବୁଲ୍ ହୁଏନି। ଟିକେ ଖରା ପାଗ ହେଲେ ଦେଖି ହୁଏ, ନହେଲେ ମାଛି କାମୁଡ଼ିବେ ବହୁତ। ତ ସେଥିପାଇଁ ଦୁଇଟା ବକ୍ସରୁ ମାଛି ଆମର ପଳେଇଛନ୍ତି। ଆମର ଏବେ ଯେଉଁ ତିନି ଚାରିଟା ବକ୍ସ ଖାଲି ଅଛି, ତାକୁ ଆମେ ମାଛି ଆଣିକି ରଖିବୁ, ନହେଲେ ଏଇଥିରୁ ଡିଭିଜନ୍ କରିକିରି ବଢ଼େଇବୁ। ବାକି ଆଉ ଅଲଗା ବକ୍ସ ବି 10 15ଟା ଯେମିତି ହେଲେ ବସେଇବୁ। ଏଇ ଦେଖନ୍ତୁ, ଏ ପାଣି ଭିତରେ କେମିତି ବେଙ୍ଗ ସବୁ ରହିଛନ୍ତି। ହସୁଛନ୍ତି ଛୋଟ ବେଙ୍ଗ, ଭିତରେ ଦେଖେ ବଡ଼ ବେଙ୍ଗ ବସିଛନ୍ତି। ସେଇ ଏଇଠି ଦେଖୁନୁ, ଏ ବାହାରିଲା ଗୋଟେ, ଦେଖେ।
କେତେ ବେଙ୍ଗ ଅଛନ୍ତି ଏଠି?
ଏଇ ଦେଖନ୍ତୁ ମହମ ପୋକ କେମିତି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମହମ ପୋକ। ଇଏ ପୋକ ଖାଇଲେ ଫେଣାଟା ଏଇଭଳିଆ ଫଙ୍ଗସ୍ କରିକିରି ପୁରା ନଷ୍ଟ କରିଦେବ। ଏଇଠି ଟିକିଏ ଜଷ୍ଟ ଖାଇବା ଆରମ୍ଭ କରିଛି ସେ। ନେଲୁ, ଆଗକୁ ସଫା କଲୁ। ଆଉ ସେଇଟା ବି ଖାଇଛି।
ଟିକେ ଖାଇଛି, ଏକାଥରେ ହେଇନି।
ଆଉ ଏଇ ଦେଖନ୍ତୁ କିଏ ଆସିଲାଣି, ଇଏ ମାନସ ଆଉ ଚଇ। ଚଇ, ଏଠିକା। କୁଆଡ଼େ ଆସିଛୁ?
ଇଆଡ଼େ ବୁଲି।
ଇଆଡ଼େ ବୁଲି? ଏଇଟା କ'ଣ ବୁଲିବା ଜାଗା? ହଁ। କ'ଣ ଖାଇଛୁ କ'ଣ?
ଭାତ।
ଭାତ ଆଉ କ'ଣ?
ଆଉ ତୁଣ।
ତୁଣ? କ'ଣ ତୁଣ?
ଘରେ।
ଘରେ ନୁହଁ, ଏଇଠି।
ଭଜା ଏଇଠି।
ହଁ।
ଡାଲି।
ଡାଲି ଆଉ କ'ଣ?
ଆଉ ଦେଲେ।
ଭଜା ଦେଲେନି କିରେ? ଦେଲେ ଟି?
ହଁ।
ଆଚ୍ଛା, ଆଉ ଘରେ କ'ଣ ଖାଇଥିଲୁ?
ଘରେ ବି ଭାତ ଆଉ ଭଜା।
ଆଉ ତୁଣ?
ଖାଇଥିଲି।
ଖାଇଥିଲୁ? ଆଚ୍ଛା ହଉ। ମହୁ ଖାଇବୁ କି? ମହୁ ଖାଇବୁ?
ନାଇଁ।
କାଇଁ?
କାହାକୁ ଗୋଟେ ମହୁମାଛି ମାରିକି ଗାଧା ଫୁଲେଇ ଦେଇଥିଲେ।
କାହାକୁ?
ଆକୁ ନା କାହାକୁ?
ତତେ ମାରିଥିଲା ରେ?
ନାଇଁ।
ନା, ଚଇକି ନୁହଁ। ୟା ନା କ'ଣ?
ରାହୁଲକୁ ମାରିଥିଲା ନା?
ହଁ, ରାହୁଲକୁ ମାରିଥିଲା।
ଆଉ କାଳିଆକୁ ଗୋଟେ।
ତୋ ନାଁ କ'ଣ? ତୋ ନାଁ କ'ଣ?
ସୁରେଶ ଜାନି।
ହଁ?
ସୁରେଶ ଜାନି।
ସୁରେଶ ଜାନି?
ହଁ।
ତୋ ନାଁ?
ଶିବରାମ ଜାନି।
ଶିବରାମ। ସ୍କୁଲ ବନ୍ଦ ଏବେ ପିଲାଙ୍କର ମସ୍ତି ଆଉ। ଏଇଟା ଦେଖନ୍ତୁ, ଏଇଟା ହଉଛି ମହମ ପୋକ। ସେଇଟା ଯୋଉ ଦେଖିଥିଲେ, ସେଇଟା ହଉଛି ସେଲ୍ଟା। ସେ ସେଲ୍ ବନେଇକିରି ତା ଭିତରେ ଇଏ ରୁହେ। ଇଏ ଯେତେ ମହୁ ଫେଣା ଅଛି, ସେ ମହୁ ଫେଣା ଭିତରେ ପଶିକି କଣା କରିକି ତାକୁ ଫଙ୍ଗସ୍ କରି ନଷ୍ଟ କରିଦିଏ। ଏ ପୋକକୁ ପାଇଲେ ତାକୁ ସେଇଠି ମାରିଦେବା କଥା। ଏଇ ମହମ ପୋକ ହଉଛନ୍ତି ମହୁମାଛିଙ୍କର ପରମ ଶତ୍ରୁ। ଇଏ ମହମ ପୋକ ରହିବେ ଯୋଉ ବକ୍ସରେ, ସେ ବକ୍ସଟାକୁ ସଫା କରିଦେବେ ଏକଦମ।
ଫେଣା ସବୁ କାଟିଦେବେ। ଭିତରେ ପଶିକି, ଭିତରେ ଭିତରେ ପଶି ପଶି ଖାଇଦେବେ।
କଣ କଲୁ? ଆରେ ସେ ମଲାନି, ପୁଣି ବକ୍ସକୁ ପଳେଇବ। କଣ କଲୁ ତାକୁ?
ମରିଗଲା ସବୁ।
କାଇଁ? ଇଏ ଦେଖନ୍ତୁ, ଇଏ ଗୋଟେ ଟାଇପର ବୁଢ଼ିଆଣୀ ଇଏ।
ମାଛି ବି ଦେଖାଯାଉ।
ଏଇଠି ମାଛି।
ଏଇଭଳିଆ।
ଇଏ ମରିଯାଇଛି।
ତୁ କାଇଁ ସେଟା ନେଇଗଲୁ ଚଇକିରେ? ରଖ ଏଇଠି ଲଗା, ମୁଁ ଦେଖଉଛି ଲୋକଙ୍କୁ, ସିଏ ତାକୁ ନେଇକି ଧରିକି।
ଏତାଟା।
ଦେଖନ୍ତୁ, ଏଇ ଅସରପା ପ୍ରଜାତିର ଇଏ ଗୋଟେ ପୋକ।
ଇଏ ମାଛି ଖାଇବାକୁ।
ଇଏ ଗୋଟେ ପୋକ, ଇଏ ବୁଢ଼ିଆଣୀ।
ଏତିକ ମହୁ ଅଛି, କେତେ ଓଜନ ଲାଗୁଛି?
ଇଏ ଦେଖନ୍ତୁ, ମାଛିକୁ ତା ଜାଲରେ ଫସେଇକିରି କେମିତି ରଖିଛି ଖାଇବା ପାଇଁ। ତେଣୁ ଏଇମାନଙ୍କ କବଳରୁ ହିଁ ମାଛିକୁ ବଞ୍ଚେଇବାକୁ ପଡ଼ିବ। ୟା ଦେହରେ ବ୍ରୁଡ୍ ଅଛି ବୋଧେ, ନାଇଁ କି? ଇଏ ଦେଖନ୍ତୁ, ମାଛି ବର୍ତ୍ତମାନ ଯେହେତୁ ତାଙ୍କର ସିଜିନ୍ ଆସିଗଲା, ସେ ବଂଶ ବିସ୍ତାର ଆରମ୍ଭ କରୁଛନ୍ତି। ଏଇଥିରେ ଦେଖନ୍ତୁ, ତାଙ୍କର ବ୍ରୁଡ୍ ସବୁ ଅଛନ୍ତି ଆଉ ମହୁ ବି ଅଛି। କ୍ଲୋଜଲି ଦେଖାଉଛି। ଏ ଦେଖନ୍ତୁ, ଆ ଭିତରେ ମହୁ ବି ଅଛି ଆଉ ବ୍ରୁଡ୍ ବି ଅଛନ୍ତି।
ଆଗରୁ ଲାଗିଥିଲା, ଲଗା।
ଏଇଟା ଦେଖନ୍ତୁ, ୟା ଭିତରେ ପୁରା ମହୁ ଅଛି। ଏଗୁଡ଼ାକ ମହୁ ତଳଟା, ଆଉ ଏଇ ଯୋଉ ଉପରେ ଦେଖୁଛନ୍ତି, ଏଗୁଡ଼ା ସବୁ ବ୍ରୁଡ୍ ଆଉ ମହୁ ମିଶିକି ଅଛି। ମହୁ କିନ୍ତୁ ଆମେ ଏବେ ମାରିବୁନୁ। ତା ଦେହରେ ମହୁ ଆଉ ବ୍ରୁଡ୍ ସବୁ ମିଶିକିରି ଅଛନ୍ତି, କିନ୍ତୁ ଏବେ ମହୁ ଆମେ ସଂଗ୍ରହ କରିବୁନୁ, କାହିଁକିନା ଏବେ ସିଜିନ୍ ଆଗକୁ ଅଛି ଆଉ ମାଛିମାନେ ତାଙ୍କର ଖାଦ୍ୟ ରୂପେ ସେଇଟାକୁ ବ୍ୟବହାର କରିବେ ଯେପର୍ଯ୍ୟନ୍ତ ଫୁଲ ଚାରିଆଡ଼େ ନ ହେଇଛି। ତେଣୁ ଫୁଲ ହେଲେ ତାପରେ ମହୁ ଅଧିକା ଆସିବ, ସେତେବେଳେ ଯାଇକି ମହୁ ନେଲେ ଚଳିବ।
ଏଇଟା ପୁରା ମହୁ।
ଏବେ ମହୁ ମାରିବେନି କିନ୍ତୁ।
ନା, ମରା ହବ। ସିଜନ ଆଗକୁ ଫୁଲ ଅଧିକ ହେଲେ।
ଶାଗୁଆନୀ ଫୁଲ ଗୋଟେ।
ଶାଗୁଆନ ଫୁଲ ହେଇକିରି ଗଲାଣି, ହେଲାଣି।
ହେଲାଣି, ଗଲାଣି।
ସେ ହେଇକିରି ଗଲାଣି। ଏ ରାୟଗଡ଼ାରେ ଥିଲାବେଳେ ପୁରା ବହୁତ ଫୁଲ ହଉଥିଲା।
ସେ ଗଲାଣି।
ଏଇଠି କିନ୍ତୁ ଆମର ବେଷ୍ଟ ଜିନିଷ କ'ଣ ଯେ ମହୁମାଛିଙ୍କୁ ଅଫ୍ ସିଜନରେ ବି, ମାନେ ବର୍ଷା ଋତୁରେ ବି ଏଠି ଆମର ମାଛିଙ୍କୁ ଆମେ ଆର୍ଟିଫିସିଆଲ ଫିଡ଼ିଂ କରିନୁ, ମୋଟେ କରିନୁ, ଗୋଟେ ଥର ବି ଦେଇନୁ। ଏଇଟା ଯେହେତୁ ଜଙ୍ଗଲ, ସେଥିପାଇଁ କିଛି ନା କିଛି ଫୁଲରୁ ସେମାନେ ନିଜର ଖାଦ୍ୟ ସଂଗ୍ରହ କରିକିରି ଅଫ୍ ସିଜନଟା ସେମାନେ ସେଲ୍ଫ ସଫିସିଏଣ୍ଟ ହେଇକିରି ଖାଦ୍ୟ ଯାହା ମିଳେ ସେଇଥିରେ ରହିଯାଆନ୍ତି। ଏଠି କେବଳ ରୋଗ ପୋକ ଆଉ ଶତ୍ରୁ ପୋକମାନଙ୍କଠୁ ରକ୍ଷା କରିଦେଲେ ଆଉ ଅସୁବିଧା କିଛି ନାହିଁ। ଜାନେୟା ଜାନେୟା। ଆଉ ଦୁଇଟା ବିସ୍କିଟ୍ ଦେଲେ। ଏଇଠି ଦେଖନ୍ତୁ, ଭୁବନେଶ୍ୱରରେ କାଉ ବେଶୀ ଦେଖିବାକୁ ମିଳୁନାହାନ୍ତି, ମୁଁ ତ ଦେଖିପାରୁନି, କିନ୍ତୁ ଏଠି କାଉ ବହୁତ ଅଛନ୍ତି, ପାଖରେ ଆସି ବିସ୍କିଟ୍ ଖାଉଛନ୍ତି। ଆଉ ଦୁଇଟା ଦିଅନ୍ତୁ। ପିଲେ ସବୁ ନେଲ?
ଏଉଠୁ ସାର୍ ନାଇଁ।
ଦେଇଦିଅନ୍ତୁ।
ସାର୍ ଏଉଠୁ ନାଇଁ।
ଏଇ କୁକୁର ଗୁଡ଼ା ସବୁ ଝଡ଼ି ଯାଇଛନ୍ତି କାହିଁକି?
ଏବେ ତାଙ୍କର ସିଜନ ଟାଇମ୍ ହେଇଯାଇଛି।
ନେ। କଣ ହେଲା?
ଆଉ ଆମ ଦୋକାନ ଖୋଲିଲେ ସକାଳେ 100 ପାରା ଆଇବେ ଆମ ଘରକୁ।
ହଁ।
100 ପାରା।
କାଉ ଉପରେ ଅଛନ୍ତି, ମୁଁ ପକେଇଲା ମାନେ ଗୁଣ୍ଡ କରିକିରି ସେ ସବୁ ଆସିବେ। ଏ ଆଡ଼େ କୁକୁର ପଳେଇ ଆଡ଼େ।
କୁକୁର ଲାଇନ୍ ଅଲଗା, କାଉ ଲାଇନ୍ ଅଲଗା।
ଯାଉନି ରେ।
ତୁ କାହିଁ ଯାଉଛୁ?
କିଛି ଶବ୍ଦ ଲେଖା ହୁଏ ବହିର କାଗଜରେ, କିଛି ଶବ୍ଦ ଲେଖା ହୁଏ ହସ୍ତାକ୍ଷର ଖାତାରେ।
କିଛି ଶବ୍ଦ ଲେଖା ହୁଏ ମନର
ତୁ ସବୁ କଣ ଖାଉଛୁ? ଆଁ, ଏଠି ଖାଇବୁ, ସେଠି ଖାଇବୁ, ସାଡ଼େ ପଳେଇବୁ। ତୁ ଖାଇନୁ? ଯା ଯା, ନେଇ ନେ।
ବାଟରେ କିଛି ଶବ୍ଦ ଲେଖା ହୁଏ।
କେତେଟା ହେଲା?
22।
ହୃଦୟରେ।
ଯଦି ତୋର ମୋର ନା ଲେଖି ମୁଁ ଦେବେ ଖାଲି ଜାଗା ଥିବା ରଫ୍ ଖାତାରେ, ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ।
କି ଖାଇବ? ତୁ ଖାଇବୁ? ନା ନା, ନିଅ ନିଅ। ହଁ, ଖାଆନ୍ତୁ। ଆଉ ଅଛି ବିସ୍କୁଟ ତ? ଆଉ ଅଛି ଯଦି ଦିଅନ୍ତୁ।
ନେଇଗଲେଣି ସମସ୍ତେ।
ଯେ ଆଉ ୟାଙ୍କ ପାଇଁ ସବୁ ଆଉ ନାହିଁ? ହଁ, ଦିଅନ୍ତୁ।
କେଉଁ କୁମ୍ଭାରର ତୁ ହାତ ଗଢ଼ା ମାଟି ମୂର୍ତ୍ତି?
କୁଆଡ଼େ ବାହାରିଲେ?
ପରିଚୟ ତୋର।
ଜହ୍ନଠୁ ସୁନ୍ଦର ତୁ ଏକ ବିଚିତ୍ର ସୃଷ୍ଟି।